ଦେଖାଯିବ ପାଳ ଛତୁ ତରକାରୀ। ଛତୁ ତରକାରୀ କରି ଆସେ?
ହୁଁ।
ହୁଁ, ଭଲ। ହଁ, ଛତୁ କୋଉଠୁ ଆଣିଲ?
ବାରିଆଡେ ହେଇଥିଲା।
ବାରିଆଡେ କୋଉଠି?
ପାଳଗଦାରେ। କୋଉଠି ହଉଛି?
ପାଳଗଦାରେ?
ଆଉ?
କୋଉଠି ପାଳଗଦା ଅଛି ତମର?
ବାରିଆଡେ।
ହାଁ?
ଏଇ ବାରିଆଡେ।
ବାରିଆଡେ?
ଆଉ।
ଆମ ଛାତ ଉପରେ ଫୁଟି ଛତୁ। ସବୁ ଜିନିଷରେ ଯାଆଁଳା ଜିନିଷ ଦେଖିଥିବେ, ଛତୁ କେବେ ଯାଆଁଳା ଦେଖିନଥିଲେ। ଆମେ ବି ପ୍ରଥମ ଥର ଦେଖୁଛୁ। ଦେଖ, ଯାଆଁଳା ଛତୁ। ଦେଖୁନୁ ଯେ ଯାଆଁଳା ଛତୁ।
ଆସିଲାଣି ବେଶୀ।
ଏଇଟା କଣ ଧରିଛୁ? ଛତୁ?
ବହୁତ ଚୁଲିରେ।
ଦେଖନ୍ତୁ, ଏଇଠି ମୋ ଜେଜେମା ରୋଷେଇ କରୁଛି ଚୁଲିରେ। ଏଇଠି ଦେଖନ୍ତୁ, ମୋ ମାମା ଠକ ଛତୁ ଓଳଉଛି। ସେ ଚୁଲିରେ ରୋଷେଇ କରିପାରୁନି।
ଦେଖ ଛତୁ, ଓଡ଼ିଶାରେ ଫେମସ୍ ପାଳ ଛତୁ। ତାକୁ ଯିଏ ଖାଇବ କମେଣ୍ଟ କର, ମୁଁ ପଠେଇଦେବି ସତରେ। ଏଇଟା ଆମର ବାଥରୁମ, ବାରିପଟଟା ବାଥରୁମ, ତା ସାଇଡରେ ଲାଟ୍ରିନ୍ ଅଛି। ଏଇଠି ଚୁଲି କରାହେଇଛି। ଚୁଲିରେ ଖାଇଲେ ରୋଷେଇ କରିକି ବହୁତ ଟେଷ୍ଟ ଲାଗେ। ସେଥିପାଇଁ ଗାଁରେ ଆସିଲେ ଚୁଲିରେ ରୋଷେଇ କରାହଉଛି। ଗ୍ୟାସ୍ ଅଛି, କିନ୍ତୁ ଏବେ ଯୋଉ ପ୍ରକାର ରେଟ୍, ଚୁଲିରେ ତ ରୋଷେଇ କରିବାକୁ ପଡିବ। ମତେ ଟିକେ ଚୁଲି ରୋଷେଇ ଜଣା ନାହିଁ, ସେଥିପାଇଁ ମୋ ଶାଶୁ ମା କରୁଛନ୍ତି ଚୁଲିରେ ରୋଷେଇ। ଦେଖ, ସବୁ କରିବେ। ଭାତ କରିସାରିଲେଣି, ଡାଲି ହେଇଗଲାଣି, ଏବେ ଛତୁ ତରକାରୀ ହବ। ପଇଡ଼ ଗଛ ଦେଖ, ପଇଡ଼ ଫଳିଛି। ପଇଡ଼ ଗଛ, ପଇଡ଼ ଫଳିଛି ଦେଖ।
ପଇଡ଼ ମାନେ ନଡିଆ, ନଡିଆ, ନଡିଆ ଗଛ।
ପଇଡ଼ ଗଛ ଲୋକ ଚିହ୍ନି ପାରୁନାହାନ୍ତି କି? ଏଇ ଦେଖ, ବଡ ବଡ ହେଇଛି ଆମ୍ବ ଗଛ।
ଦେଖନ୍ତୁ, ମୋ ଭଉଣୀ କେମିତି ରାଗିଛି। ସେ ଠେଙ୍ଗା ଧରିକି ବସିଛି, ବାଡେଇବ ବୋଲି ସମସ୍ତଙ୍କୁ।
ଏଇ ଲଭଲି କୁଇନ୍।
ଝିଅ।
ଏଇ ଏଇ ଏ, ମୁହଁ ଦେଖେଇଦେଲୁ, ମୁହଁ ଦେଖେଇଦେଲୁ। ଝିଅ, କଣ ହେଇଛି ତୋର? କଣ ହେଇଛି? ତାକୁ କୁରକୁରି ଦେଲନି? ହଁ।
ସୋ ଫାଇନାଲି ଦେଖନ୍ତୁ, ଆମର ଛତୁ ଗୋଳା ସରିଗଲା।
କଣ ହେଲା ତୋର? କଣ ହେଇଛି ତ ମତେ କହ। ତୁ ପିଟିବୁ କି ମତେ, ମୁଁ ତତେ ପିଟିବି? କହ କହ, କଣ ହେଇଛି? ଏଇ ଠେଙ୍ଗାରେ ଗାଣ୍ଡିକି ଦେଖିକି ଦେଖନ୍ତୁ ମଝିଆଣି, ଦେଖନ୍ତୁ ଲାଭିଲି କି ଛୋଟ ପିଲାଟେ, ମାନେ ମୁଁ ଶ୍ରାବଣୀ ସାନ ବାଡେଇଛି ବୋଲି ଦେଖ କେମିତି ରାଗିକି ରୁଷିକି ପୁଣି ଠେଙ୍ଗା ଧରି ସମସ୍ତଙ୍କୁ ବାଡେଇବ। ଏଇ କି କଥା? ପାଗଳଟା ଏଇଟା।
ଦେଖନ୍ତୁ, ଆମର ଏବେ ମସଲା, ଛତୁ ତରକାରୀ ପାଇଁ ମସଲା ପ୍ରସ୍ତୁତ ହଉଛି।
ଡାଲି ଗୋଟା ନେଲେ ଡାଲି ଗୋଟା ହେବ। ଶ୍ରାବଣୀକି ଦେଖ, ସାନ ଝିଅକୁ, ସିଏ କେମିତି ବସିକି ଏଠି ମୋବାଇଲ ଦେଖୁଛି। ମୋବାଇଲ ଧରି ପକେଇଲେ ତାର ଆଉ କିଛି ଦରକାର ନାହିଁ, ଆଉ ବୁଲିଯିବନି। ମୋବାଇଲ ନଥିଲେ ଦାଣ୍ଡରେ ବୁଲୁଛି ଯାଇ ଘିରି ଘିରି ହେଇକି ଗାଁ।
ମମି, କୁଆଡେ ଯାଉଛୁ?
ଦୋକାନକୁ ଯାଉଛି ରସୁଣ ଆଣିବାକୁ। ପୁଣି ଲାଗିଛ ତା ସାଙ୍ଗରେ। ଆସ, ବୁଲିଯିବ, ଆସ ଆସ। ଦେଖନ୍ତୁ ଆମ ଦୋକାନ, ଦେଖ ଆମ ଦୋକାନ। ଆମ ବାପା ବସିଛନ୍ତି, ମୋ ଶ୍ୱଶୁର।
ଏ ଭିତରେ ସବୁ ପକେଇ ଦଉଛ।
ଆମ ଚପଲ ଦର୍ଶନ ଆଣି ଦୋକାନରୁ ଏ ଟମାଟୋଟେ ନେଇକି ଯିବା। ଜାନ କେତେ କୁଁ କୁଁ ହଉଛୁ ଖାଲି କାଇଁ? କିଏ ଥଣ୍ଡା ପିଇବ ଆସ, ଥଣ୍ଡା ଅଛି କେତେ ଦେଖ। ଥଣ୍ଡା ପିଇବ? ଫୁଟି ପିଇବ?
ଗରମ ହେଲାଣି ତ ଚାଲନ୍ତୁ, ଆମେ ଏବେ ଛାତ ଉପରକୁ ଯାଇକି ଟିକେ ଥଣ୍ଡା ଥଣ୍ଡା ପବନ ଖାଇବା, ଚାଲନ୍ତୁ।
ଏ କିଏ ଆସିଥିଲା କପଡା ଗୋଟେ? ତୁ ଆସିଥିଲୁ ନା କପଡା ଗୋଟେ? ଦେଖ, ସିଡି କପଡା ଦେଇନୁ, ସିଡି କପଡା ଦେଇକି ଯାଇନଥିଲୁ ରାତିରେ।
ଥଣ୍ଡା ପବନ ଯିବ ବୋଲି। ଦେଖନ୍ତୁ।
କେତେ ସୁନ୍ଦର ପରିବେଶ ଦେଖ, କେତେ ବଢିଆ।
ଏଇଟା ଆମର ଗେଟ୍, ଏଇଠୁ ଆମେ ଏବେ ଆସିଲୁ। ଏଇଠି ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଗଛ।
ବଗ।
ଆକାଶ ପୁରା ମେଘ ମେଘ ହେଇଯାଇଛି, ମେଘୁଆ।
କେତେ ସୁନ୍ଦର ପରିବେଶ, ଖାଲି ଆକାଶ।
ଏପଟେ ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି। ତୁ ସେଇଠି କଣ କରୁଛୁ? ଡେଇବୁ? ନା ନା ନା।
ଥଣ୍ଡା ଆମ ଦୋକାନ କରାହେଇଥିଲା। ଥଣ୍ଡା ଦେଖ, ଥଣ୍ଡା ଥଣ୍ଡା କାଚ ଥୁଆ ହେଇଛି, ଥଣ୍ଡା ପେଟି। ଇଏ ପେଟିରେ ଆସୁଥିଲା ଟମାଟୋ, ବାଇଗଣ ସବୁ ଆସିଥିଲା ଏଠି। ଆସ, ଚାଲନ୍ତୁ, ଏବେ ଆମେ ଯିବା ଭାରି ଘରକୁ। ଆମ ଦୋକାନ ଘର ଯେହେତୁ କେତେ ଗହଳି ସବୁ ପଡିଛି, ସେ ସିଢି ପାଖରେ ଆଟା ସେଠି ସବୁ ପଡିଛି।
ଷ୍ଟାର୍ଟ।
କେମିତି ହେଇକି ରୁମଟା ପଡିଛି ଦେଖ। ଟିକେ ଥୁଆ ଥୁଇ କରିଦଉନୁ, ସାଇଜ କରିଦିଅନ୍ତୁ ନା ନାଇଁ, ଟାଇମ ହଉନି। କଣ ହେଲା? କାଖ କରିଦେଲେ ମୋ ପିଲା ବୁଝିଯିବ। ଆ ହେଲା, ହଉ ଆ କାଖ କରି ଆ, ନେବି ବାରିଆଡେ।
ଶ୍ରାବଣିକି ବାଡ଼ା।
ହଁ, ବାଡେଇବି ଶ୍ରାବଣୀ କା ଦାଣ୍ଡକୁ ନେବି ତତେ କାଖେଇକି ତାକୁ କହିବି ପୁଚୁ ପୁଚୁ।
ନାଇଁ, ତୁ କାଖେଇବୁନୁ।
କାଖେଇକି ନେବି, ଆ।
ନାଇଁ, ପେଟ କାଟିବ।
ପେଟ କାଟିବ? ମୋ ପେଟ କାଟିବନି, ମୋର ଭଲ ହେଇଗଲାଣି, ଭଲ ହେଇଗଲାଣି।
ନାଇଁ ନାଇଁ ଲୋ।
ଆଲୋ ମା।
ନାଇଁ।
ମୁଁ ନେଇକି ଯିବି ଦାଣ୍ଡକୁ।
ଶ୍ରାବଣିକି ବାଡ଼ା।
ବାଡେଇବି ତତେ ନେଇକି ଗଲେ। ଆଉ ତୁ କେମିତି ଦେଖିବୁ, କହିବି ଦାଣ୍ଡକୁ ଯାଇକି ବାଡେଇଲି ବୋଲି ତୁ।
ତାକୁ ଏଠିକି ଆଣିକି ବାଡ଼ା।
ଏଠି ଆଣିକି କେଡ଼େ ବଡ଼ ମଶା ଦେଖେ। ଏ ମା, କେଡ଼େ ବଡ଼, ଇସ୍, କେଡ଼େ ବଡ଼, ଇସ୍, ଇସ୍, ଏଇ ଷ୍ଟାଚୁ, କେଡ଼େ ବଡ଼ ମଶା ଦେଖେ। ଆରେ ଆ ଆ ଆ ଆ, କାଖେଇଦେବି।
ନାଇଁ, କାଖାନା।
ଆଉ?
କାଖାନା।
ଓ।
ଶ୍ରାବଣିକି ଆଣିକି ବାଡ଼ା।
ହଁ, ବାଡେଇବି ସେଇ ଦାଣ୍ଡରେ।
ବାଡ଼ା ନାଇଁ ଲୋ।
ଆଉ ଆ ଯିବା, ଆ ସାଙ୍ଗରେ ଯିବା।
ଶ୍ରାବଣିକି ଆଣୁନୁ ଏଠିକି।
ଲାଇଟ୍ ବନ୍ଦ କରିକି ହାରି। ଇନଭର୍ଟର ଚାଲିଛି ଝିଅ, ଲାଇଟ୍ ନାହିଁ, ସରିଯିବ ବୋଲି ରାତିରେ ଅନ୍ଧାରରେ ଶୋଇବା। ବନ୍ଦ କରିଦେ। ଏରା ଆସେ, ବାଡେଇବି ତତେ। ଦିଦିକି ବାଡେଇଛି ଗୋଟେ ଜୋରେ, ସେ କାନ୍ଦୁଛି ସେତେବେଳୁ। କୋଉଠି ବାଡେଇଲି ତାର?
ଏବେ ସାଙ୍ଗେ ସାଙ୍ଗେ ସାଇକେଲରୁ କେତେବେଳେ ଆଇଥିଲି, ବାଡେଇଲି।
ହଁ, ଧୀରେ ବାଡେଇଲୁ, ଧୀରେ ବାଡେଇଲା ପରା ସିଏ ଏଠି ଜୋରେ କଣ କାନ୍ଦୁଛି। ହଁ, କେତେ ବଢିଆ ବାଇଗଣ ଦେଖ, ପତ୍ର ଲାଗିଛି। ଏବେ ସାଙ୍ଗେ ସାଙ୍ଗେ ତୋଳିକି ଆଣିଲେ ପଦାରୁ। ଏଠି ଆମର ପଦା ବହୁତ ଅଛି, ବହୁତ ଲୋକଙ୍କର ନା, ଆମର ନାହିଁ, ବହୁତ ଲୋକଙ୍କର ଅଛି। ସେମାନେ ତୋଳିକି ଦଉଛନ୍ତି ଆମ ଘରେ ଆଣିକି। ଦେଖ, ପତ୍ର ଲାଗିଛି, କେତେ ସୁନ୍ଦର ବାଇଗଣ ହେଇଛି, କେତେ ବଢିଆ ବାଇଗଣ। ବାହାରେ ରହିଲେ ଟିକେ ମିଳେନି ସେମିତି ତଟକା ଜିନିଷ। ଏଇ ତଟକା ଜିନିଷ ପୁରା ଦେଖ, ସାଙ୍ଗେ ସାଙ୍ଗେ ତୋଳିକି ଆଣିକି ଦେଇଛନ୍ତି ବାଇଗଣ। କେତେ ସୁନ୍ଦର ବାଇଗଣ, କେତେ ସୁନ୍ଦର ବାଇଗଣ, ବଢିଆ ବଢିଆ ବାଇଗଣ ହେଇଛି, ବହୁତ ବଢିଆ। କେତେ ବି ବାଇଗଣ ଦେଖ, ବହୁତ କମ ରେଟରେ ବି ଦଉଛନ୍ତି। ଛତୁ ତରକାରୀ କରିବା, ପାଳ ଛତୁ ତରକାରୀ। ସୋରିଷ ପକେଇବି, ସୋରିଷ ଟିକେ ପକେଇଦେଲି। ପିଆଜ ପକେଇଦେଲି, ପିଆଜ ସନ୍ତୁଳି ଦେଲି। ସନ୍ତୁଳି ସାରିଲା ପରେ ବର୍ତ୍ତମାନ ଆଳୁକୁ ଛତୁକୁ ମୁଁ ଧୋଇକି ଚୁପୁଡ଼ିକି ରଖିଛି, ୟାକୁ ସନ୍ତୁଳିବି। ୟାକୁ ସନ୍ତୁଳିକି ବେସରରେ କରିବି। ସମସ୍ତେ ମସଲାରେ କରୁଥିବେ, ୟାକୁ ବେସରରେ ରାନ୍ଧିଲେ ପାଳ ଛତୁ ବହୁତ ଟେଷ୍ଟ ଲାଗେ। ସେଥିପାଇଁ ଦେଖ। ଛତୁ ସନ୍ତୁଳା ହେଇଗଲା। ସନ୍ତୁଳି ସାରିବା ପରେ ତାକୁ ଜିରା, ସୋରିଷ ଆଉ ମୁଁ ଏଠି ବେସରଟା ପ୍ରସ୍ତୁତ କରିଛି। ଜିରା, ସୋରିଷ, ରସୁଣ ଆଉ ଶୁଖିଲା ମରିଚ ଦେଇଦେଲି। ଟମାଟୋ ଟିକେ ପକେଇବା, ହଳଦୀ ବି ପଡ଼ିଛି ଏଥିରେ। ଏମିତି ବନେଇବ ନା, ବହୁତ ବଢିଆ ଟେଷ୍ଟ ଲାଗିବ। ଗାଁ ମାନଙ୍କରେ ପାଳ ଛତୁ ଏମିତି ବନେଇକି ହିଁ ଖାଉଛନ୍ତି ସମସ୍ତେ। ଏମିତି ବନେଇକି ଖାଇଲେ ଟେଷ୍ଟ ଲାଗିବ।
ଅଳ୍ପ ପାଣି ଦେଇକି ଜୁକଜୁକିଆକି ରାନ୍ଧିବେ। ଅଳ୍ପ ପାଣି ଦେବେ, ଜୁକଜୁକିଆକି ରାନ୍ଧିବେ। ଦେଖ, ବଢିଆ ହେଇଯିବ ଛତୁ ତରକାରୀ, ବଢିଆ ସେ ହେଇଯିବ ଏବେ। ଟମାଟୋ ପକେଇଦେଲି, ଫୁଟିବାକୁ ଛାଡ଼ିଦେବି।